As the monsoon is advancing in Odisha, the capital city has been witnessing heavy rainfall for the last 2 days. Amid rainfall, waterlogging issues have surfaced in several parts of the city. After a few incidents of flooding, Bhubaneswar Municipal Corporation Mayor Sulochana Das undertook an on-the-spot inspection.
ଏଇଟା ହବ, ଏଇଟା ତଳେ ରହିଯିବ, ଏଇଟା କଟା ହବ। ସାର୍ ଶୁଣନ୍ତୁ, ନହେଲେ ତଳେ ପିଲର ଉପରେ ଥୋଇବେ, ଏପଟେ ଗୋଟେ ପିଲର
ଆପଣ ନାଲି ପତାକା ଲଗେଇବେ ଡେଞ୍ଜର ବୋଲିକି ଲୋକ ଏଠି ଜାଣିବେ।
The mayor said that steps are being taken to find a long-term solution for the waterlogging issues in the city.
କୁ ସଫା କରିବା ପାଇଁ ଚେଷ୍ଟା କରୁଛୁ, ଗୋଟେ ସର୍ଟ ଆଉଟ୍ କରିବା ପାଇଁ କେମିତି ପାଣି ନ ହେବ ସେଇଟା ଇମିଡ଼ିଏଟ୍ ଇଏରେ କ'ଣ କରାଯିବ ଟେମ୍ପୋରାରୀ ବେସିସ୍ରେ ତାକୁ ମଧ୍ୟ କରୁଛୁ। ଆଉ ମୁଁ ଆପଣମାନଙ୍କ ଜରିଆରେ ଭୁବନେଶ୍ୱରବାସୀଙ୍କୁ ନିବେଦନ କରୁଛି ଯେ ଡ୍ରେନ୍ ଭିତରେ ଏଇସବୁ ଜିନିଷ ପକାନ୍ତୁନି ଦୟାକରି। ଆଜବେଷ୍ଟର ଖଣ୍ଡ, ଆପଣଙ୍କର ସପ, ପ୍ଲାଷ୍ଟିକ୍ ସପ, ଆପଣଙ୍କର କନ୍ଥା, ଏଇସବୁ ଜିନିଷ ପକାନ୍ତୁନି, ସୋ that blockage ହେଇଯାଉଛି ଗୋଟେ। ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆଉ 10 ନମ୍ବର ଡ୍ରେନ୍ର କାମ ମଧ୍ୟ ଚାଲିଛି, କିନ୍ତୁ ଗଙ୍ଗୁଆ କାମ ନହେଲା ପର୍ଯ୍ୟନ୍ତ ଏଟା ହେବନି। ସରକାର ସେ ନେଇକି ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରିସାରିଲେଣି। It will take some time, but definitely ମାନେ will do it.
Bureau Report, OTV News.